କୁନି କୁନି ପିଲାଙ୍କ କଣ୍ଠର ଯାଦୁ କିଛି ସମୟ ପାଇଁ ଦର୍ଶକଙ୍କୁ ଭାବ ଓ ଭକ୍ତିର ରାଜ୍ୟକୁ ଟାଣି ନେଇଥିଲା। ବିଚାରକ ଆସନରେ ବସିଥିବା ତିନି ଜଣ ପ୍ରତିଷ୍ଠିତ ସଙ୍ଗୀତ ଶିଳ୍ପୀ ବି ବାହା ବାହା କରିଥିଲେ। ପିଲାଙ୍କ ସ୍ୱର ସମଗ୍ର ପରିବେଶକୁ ଭକ୍ତିରସରେ ଏମିତି ଆଚ୍ଛନ୍ନ କରିଦେଇଥିଲା ଯେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ପ୍ରଥମେ ଶ୍ରୀଚରଣ ନୀଳାଚଳଧାମ ଯାଇ ମୁଁ ପାରୁନି ସଙ୍ଗୀତ ପରିବେଷଣ କରିଥିଲେ। ଶ୍ରୀଚରଣଙ୍କ ପରେ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ କିଶୋର ପଟ୍ଟନାୟକ ଶ୍ରୀ ଜଗନ୍ନାଥଙ୍କ ହିନ୍ଦୀ ଭଜନ ଗାଇ ସମସ୍ତଙ୍କୁ ତଲ୍ଲୀନ କରିଦେଇଥିଲେ।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋର ଗୋପ ଗୋପାଳୁଣି, ମନକୁ ତୋର ଗୋପ ଗୋପାଳୁଣି, ରାଧିକା ଯାଇଛି ନେଇ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ହ୍ୟାଲୋ ଲୋ ଚୁଙ୍ଗୁଡ଼ି, ନା କ'ଣ ଆଉଥରେ?
ଆଦ୍ୟାଶା ବେଉରା।
କୋଉ ସାର୍ ଶିଖଉଛନ୍ତି? କୋଉ ସାର୍ ଶିଖଉଛନ୍ତି ଗୀତ?
ହରିହର ରଥ।
ହଁ, ବାহ, ଅତି ସୁନ୍ଦର ଗାଇଲ। ବାପାଙ୍କ ନାଁ କ'ଣ?
ସନ୍ଦୀପ କୁମାର ବେଉରା।
ମା?
ମୋନାଲିସା ବେଉରା।
ବାବା ଭଲ ନା ମାମା ଭଲ?
ଦି ଜଣ।
ଆଉ ଭାରି ଚାଲାଖିଆ।
ମୁଁ ଯେ ଦେଉଳ ବେଢ଼ାର ଦୀପ ଲୋ, ମୁଁ ଯେ ଦେଉଳ ବେଢ଼ାର ଦୀପ, ଗରୁଡ଼ଙ୍କ ତଳେ ମତେ ଚଳାଇଲେ, ଗରୁଡ଼ଙ୍କ ତଳେ ମତେ ଚଳାଇଲେ, ମୁଁ ଜଳିଦିଏ ଗୋଟେ ପାବ। ମୁଁ ଯେ ଦେଉଳ ବେଢ଼ାର ଦୀପ ଲୋ, ମୁଁ ଯେ ଦେଉଳ ବେଢ଼ାର ଦୀପ, ମୁଁ ଯେ ଦେଉଳ ବେଢ଼ାର ଦୀପ ଲୋ, ମୁଁ ଯେ ଦେଉଳ ବେଢ଼ାର ଦୀପ।
ହଁ ଝିଅ, ଏ ଗୀତ କିଏ ଗାଇଥିଲେ?
ଶାନ୍ତିଲତା ବାରିକ।
ବଢ଼ିଆ ଲାଗିଲା। ଶିଖ, ଶିଖା ଶିଖି କୋଉଠି ଚାଲିଛି? କୋଉଠି ଶିଖୁଛୁ?
ଏ ଭଞ୍ଜକଳା ମଣ୍ଡପରେ ଜଣେ ଶିଖଉଛନ୍ତି।
ସାର୍।
କେତେ ମୁଁ ପାପ ଫଳର ଚାଖିଛି ସୁଆଦ, ଦେଖୁ କି ନା ଦେଖୁ କେହି, ତୁମେ ତ ଦେଖୁଛ ସତ। ଦେଖୁ କି ନା ଦେଖୁ କେହି, ତୁମେ ତ ଦେଖୁଛ ସତ। ମାତେ କ୍ଷମା କର ଜଗନ୍ନାଥ, ମାତେ କ୍ଷମା କର ଜଗନ୍ନାଥ। Thank you.
Sarada ବାଲିକୁ ଶରଦା କରି ଆସିଛି କାଳିଆ ତତେ ସୁମାରି। ଶରଦା ବାଲିକୁ ଶରଦା କରି ଆସିଛି କାଳିଆ ତତେ ସୁମାରି। କାଳିଆରେ ମତେ ମିଳିବ କି ଦରଶନ ତୋରି? ଶରଦା ବାଲିକୁ ଶରଦା କରି।
ହଁ, କୋଉ କ୍ଲାସରେ ପାଠ?
3।
3ରେ। କୋଉ ସ୍କୁଲରେ ଶିଖୁଛ ଗୀତ? ହଉ, thank you, ଯା।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳା ପଗଟରେ ଦୋଳି ଖେଳନ୍ତି। ବଡ଼ ଦେଉଳରେ ନାଚି ବୁଲନ୍ତି, କଳା ପଗଟରେ ଦୋଳି ଖେଳନ୍ତି। 60 ପୋଠି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ଝିଅ, ଶିକ୍ଷା କୋଉଠି ଚାଲିଛି?
ଶ୍ରୀ ଗୁରୁ ଗୋପୀନାଥ ମହାନ୍ତି।
କଟକରେ ନା ଭୁବନେଶ୍ୱରରେ? କଟକ। କଟକ। ହଉ, ସବୁବେଳେ ଗୀତ ଯେତେବେଳେ ଉଠେଇବ କି ଗାଇବ, ପ୍ରାକ୍ଟିସ୍ କରିବ, ସବୁ ଟିକେ ଉପର ସ୍କେଲରେ ପ୍ରାକ୍ଟିସ୍ କରିବ। ଉପର ସ୍କେଲରେ ପ୍ରାକ୍ଟିସ୍ କଲେ କ'ଣ କି, ଯେଉଁ ପ୍ରକାର ଗୀତ ହେବ ଆମେ ସବୁ ଗାଇପାରିବା। ଉପର ସ୍କେଲରେ ପ୍ରାକ୍ଟିସ୍ କଲେ ଥ୍ରୋଇଂ ଗୁଡ଼ା ବଢ଼ିବ, ବେସ୍ ଗୁଡ଼ା ବଢ଼ିବ, ହେଲା? ମନେ ରହିଲା? ପ୍ରାକ୍ଟିସ୍ ଗୁଡ଼ା ପରଫେକ୍ଟ କରିବ। ଧନ୍ୟବାଦ।
ଅଗ୍ରଣୀ ସଂଗଠନ ସମ୍ଭାବନା ସହଯୋଗରେ ଆୟୋଜିତ ଏହି ସମାରୋହର ପ୍ରାରମ୍ଭରେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଭଜନ ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ପ୍ରଣବ କିଶୋର ପଟ୍ଟନାୟକ ପୁରସ୍କୃତ କରିଥିଲେ। ଜଗନ୍ନାଥ ହୋ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ,